ଓଡ଼ିଶାକୁ ଛୁଇଁବ ନାହିଁ ବାତ୍ୟା, ହେବନି ଅଧିକ ବର୍ଷା ପବନ। ଆଇଏମ୍ଡି ଡିଜିଙ୍କ ସୂଚନା। 24 ସୁଦ୍ଧା ବାତ୍ୟା ହେବା ପରେ ରାଜ୍ୟର ଉପକୂଳ ନିକଟ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଚାଲିଯିବ ସିତ୍ରାଙ୍ଗ। 2 ଦିନ ଧରି ଓଡ଼ିଶା ଉପକୂଳରେ ବର୍ଷା। ଦୀପାବଳି ପୂର୍ବରୁ ବେଆଇନ ବାଣ ଚାଲାଣ ବୃଦ୍ଧି। ଗଞ୍ଜାମ ନଳବଣ୍ଟା ନିକଟରୁ ବାଣ ଭର୍ତ୍ତି 6ଟି ପିକଅପ୍ ଭ୍ୟାନ୍ ଜବତ। ବାହାରକୁ ବାଣ ଚାଲାଣ ବେଳେ ଧରିଲା ପୋଲିସ। ଜଣେ ଗିରଫ, 9 ଜଣ ଚମ୍ପଟ। ହାତୀ ମୃତ୍ୟୁକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ହାତୀ ସୁରକ୍ଷା ନେଇ ଜଏଣ୍ଟ ଟାସ୍କ ଫୋର୍ସର କାର୍ଯ୍ୟ ସମ୍ପର୍କରେ ସତ୍ୟପାଠ ଦାଖଲ ପାଇଁ ଏଏସ୍ପିଙ୍କୁ ନିର୍ଦ୍ଦେଶ। ହାତୀ ମାମଲାରେ ଗିରଫ ଓ ତଦନ୍ତର ସ୍ଥିତି ନେଇ ମାଗିଲେ ଜବାବ। ସୁନ୍ଦରଗଡ଼ କୋଇଡାର ତୋଡ଼ା ବ୍ରିଜ୍ରେ ପୁଣି ଦୁର୍ଘଟଣା। 50 ଫୁଟ ତଳକୁ ଖସିଲା ଲୁହାପଥର ବୋଝେଇ ଟ୍ରକ୍। 2 ସପ୍ତାହ ମଧ୍ୟରେ 4ଟି ଟ୍ରକ୍ ଖସି 2 ଜଣଙ୍କର ଗଲାଣି ଜୀବନ। 200 ପିଲାଙ୍କୁ ମାତ୍ର 4 ଶିକ୍ଷକ। ଅଧିକ ଶିକ୍ଷକ ନିଯୁକ୍ତି ଦାବିରେ ରେଢ଼ାଖୋଲ ଖନ୍ଦାଢିପ ୟୁପି ସ୍କୁଲରେ ତାଲା ପକାଇଲେ ଅଭିଭାବକ। ସେପଟେ ଯାଜପୁର ବାଳାଶ୍ରମ ସ୍କୁଲରେ ମାତ୍ର ଜଣେ ଶିକ୍ଷକ ଥିବାରୁ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ନକଲି ସରକାରୀ ନଥିପତ୍ର ତିଆରି ଅଭିଯୋଗରେ ସମ୍ବଲପୁର ଧନୁପାଲିରୁ 2 ଅଭିଯୁକ୍ତ ଗିରଫ। ଜାଲ ଷ୍ଟାମ୍ପ ପେପର, ଜମିପଟ୍ଟା, ଜାତି ପ୍ରମାଣ ମଧ୍ୟ କରୁଥିଲେ ତିଆରି। କମ୍ପ୍ୟୁଟର, ପ୍ରିଣ୍ଟର ସହିତ ବହୁ ସାମଗ୍ରୀ ଜବତ। ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଆଇସିୟୁର କାର୍ଯ୍ୟନିର୍ବାହୀ ସଦସ୍ୟ ନିର୍ବାଚିତ ପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ। ଦୀର୍ଘ 20 ବର୍ଷ ପରେ ଭାରତର ପ୍ରତିନିଧିତ୍ୱ କଲେ ଅପରାଜିତା।